ପ୍ରକାଶ ପାଇଥିଲା ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ। ଆଉ ସେଥିମଧ୍ୟରୁ 398 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ ରହିଛନ୍ତି ବାଲେଶ୍ୱରର ମିଲନ ମହାପାତ୍ର। ଆମ ସହିତ ଅଛନ୍ତି ମିଲନ ମହାପାତ୍ର ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍। ଆଉ କେମିତି ଅଛନ୍ତି ସାର୍?
ଭଲ ଲାଗୁଛି। ଏବେ ମୋର ଯେଉଁ ଗୋଲ୍ ଥିଲା, ମାନେ ପବ୍ଲିକ୍ ସର୍ଭିସରେ ଏଣ୍ଟର କରିକି ଲୋକମାନଙ୍କ ଗ୍ରାସ ରୁଟ୍ ଡେଭଲପମେଣ୍ଟ କରିବା, ସେଇଟା ଏବେ ମୁଁ ସାଧନ କରିପାରିଛି। ଏବେ ଗୋଟେ ବହୁତ ରେସ୍ପନ୍ସିବିଲିଟି ଆସିଛି, ହମ୍ବଲ୍ ବି ଲାଗୁଛି, ସେଥିରେ ଖୁସି ବି ଲାଗୁଛି। ବାପା ମା' ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ଗୁରୁଜନଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କ କୃପା ଅଛି, ତ ଭଲ ଲାଗୁଛି ଏବେ ଗୋଟେ ମାନେ।
ଆଗରୁ ମାନେ ଏଇ ଯେଉଁ OCS ପାଇବା ପାଇଁ କେତେ ଦିନରୁ ଆପଣ ଯେଉଁ ପ୍ରିପେୟାର କରୁଥିଲେ, ସେ ବିଷୟରେ କହିବେ?
ଆଚ୍ଛା, ମୁଁ ତ କନଭେଣ୍ଟ ସ୍କୁଲରୁ ପଢ଼ିଛି, ତାପରେ +2 ଜୁନିୟର FM junior କଲେଜରୁ ପଢ଼ିଛି, ତାପରେ VSSUT ବୁର୍ଲାରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବି ପଢ଼ିଛି। ତାପରେ ମୁଁ ଏକ୍ସେଞ୍ଚରରେ ଚାକିରି କରିଥିଲି, ପ୍ରାଇଭେଟ୍ ସେକ୍ଟର। US ଯିବା ପାଇଁ ବି ଅପରଚ୍ୟୁନିଟି ଥିଲା, କିନ୍ତୁ ମୁଁ ଦେଶ ପାଇଁ କିଛି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ଚାହୁଁଥିଲି। ବାପା ମୋର ଡିଫେନ୍ସ ସର୍ଭିସର ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ଭଳିଆ ଗୋଟେ ଲେଗାସି ମେଣ୍ଟେନ୍ କରିବା ପାଇଁ ଚାହୁଁଥିଲି ଗୋଟେ ମାନେ ଯେଉଁଟା ତ ସେଇ ପାଇଁ ମୁଁ UPSCରେ ଚାରିଥର ବି ଦେଇଛି ପ୍ରିଲିମ୍ସ। ଆଉ ଏଇଟା ମୋ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ, ଫାର୍ଷ୍ଟ ଆଟେମ୍ପ୍ଟ ମୁଁ ପାଇଛି।
ଯେଉଁ ସମସ୍ତେ ଚାକିରି ପାଇବା ପାଇଁ କୌଣସି ନା କୌଣସି ଗୋଟେ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିଥାନ୍ତି, କେଉଁ ଗୋଟେ ଭଲ କରିବେ। ଆପଣ କେଉଁ ଶିକ୍ଷାନୁଷ୍ଠାନ ପଢ଼ୁଥିଲେ ନା ନିଜର ଉଦ୍ୟମ ପ୍ରୟାସ ଥିଲା?
ମୁଁ କୌଣସି ଜାଗାରେ କୋଚିଂ ନେଇନି OPSC ପାଇଁ, ସେଲ୍ଫ ପ୍ରିପାରେସନ୍ କରିଛି। ମୁଁ ସ୍କୁଲ ଆଉ କଲେଜରେ ମୁଁ ଭଲ ମାନେ ଷ୍ଟୁଡ଼େଣ୍ଟ ଥିଲି, ପଢ଼ିବା ପାଇଁ ମୋତେ ଭଲ ଲାଗେ। ଆଉ ମୁଁ କରେଣ୍ଟ ଆଫେୟାର୍ସ ସହିତ ବହୁତ ଆକ୍ୱାଣ୍ଟେଡ଼ ଥିଲି। ଆଉ ମାନେ ଯେତିକି ସବୁ ଡକ୍ୟୁମେଣ୍ଟସ୍ ଆସେ, ବହି ଆସେ, ପଢ଼େ, ପଢ଼ିବା ପାଇଁ ଭଲ ଲାଗେ। ଆଉ ହୋଲିଷ୍ଟିକ୍ ଲାଇଫ୍ ଗୋଟେ ମେଣ୍ଟେନ୍ କରୁଥିଲି। ବାହାରେ ବୁଲିବା ପାଇଁ ବି ଭଲ ଲାଗେ, ଟ୍ରେକିଂ କରିବା ପାଇଁ ମୁଁ ଯାଏ, ବହୁତ ଜାଗାରେ ଯାଏ, ତ ସେଲ୍ଫ ଷ୍ଟଡ଼ି କରିକି କରିଛି। ଆଉ
ଶୁଣୁଥିଲେ, ଯେଉଁ ରହିଛନ୍ତି OPSC ଯେଉଁ ରହିଛନ୍ତି ଟପ୍ 10 ରହିଛନ୍ତି ମିଲନ ମହାପାତ୍ର, ସେ ମଧ୍ୟ କହୁଥିଲେ ବାପା ଥିଲେ ଡିଫେନ୍ସରେ ଥିଲେ, କାହିଁକିନା ବାପା ଥିଲେ ଦେଶ ସେବାରେ, ପୁଅ ମଧ୍ୟ କରିବ ଦେଶ ସେବା। ଅଛନ୍ତି ମିଲନ ମହାପାତ୍ରଙ୍କ ବାପା ଅଛନ୍ତି, ସାର୍ଙ୍କ ସହ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ପୁଅ ଆଜି ପାଇଲା, ଟପ୍ 10 ର୍ୟାଙ୍କରେ ପାଇଲା, କେତେ ଖୁସି ଅଛନ୍ତି?
ହଁ, ଏଇଟା ଡେଫିନେଟଲି ଆମ ଫ୍ୟାମିଲି ଭିତରେ ଗୋଟେ ଫାର୍ଷ୍ଟ ମାନେ ଲେଗାସି, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଆଣ୍ଡ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି, ଖାସ କରିକି ଏଥିପାଇଁ ଯେ ଆମ ଫ୍ୟାମିଲିରେ ଆମ ଗାଁରୁ କୌଣସି ଅଫିସର ନାହାନ୍ତି, OAS officer, and I think my son has created a legacy. ମୋତେ ଏଇଟା ଗୋଟେ ପ୍ରାଇଡ଼୍ ଫିଲ୍ ହେଉଛି ମୋତେ ଯେ ଆଜି ବହୁତ ଲୋକ ମୋତେ ଫୋନ୍ କରିକି ପଚାରୁଛନ୍ତି ଯେ ଆପଣ ପିଲା ଗୋଟେ ଆମର ମାନେ ଗୋଟେ created an example and cracking the civil service examination. ମୋର ସବୁବେଳେ ପିଲାକୁ ଏହା କୁହେ ଯେ you just don't be disheartened. ସେ ଚାରିଥର consecutively UPSC civil services preliminary examination clear କରିଛି ଆଣ୍ଡ କେଉଁ ସବଜେକ୍ଟରେ କମ୍ ରହିଲା ସେ ଜାଣିପାରିଲା ନାହିଁ, ମାନେ କେଉଁ କ'ଣ ପାଇଁ ସକ୍ସେସ୍ ହେଲାନି। ଇରେସ୍ପେକ୍ଟ ଅଫ୍ that ମୁଁ ସବୁବେଳେ ତାକୁ ଗାଇଡ଼ କରେ, don't be disheartened continuously. ଆଉ କେବେ ବି ସେ ମୁଁ ଯେତେବେଳେ ବି ମୋ ସାଙ୍ଗରେ ମୁଁ ମୋର ଯେଉଁ ପ୍ରଫେସନ୍ରେ ମୁଁ ତାକୁ ଇନଭଲ୍ଭ କରେଇଛି। ଇଭିନ୍ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ପାଖରେ ସେ ବି ଯାଏ, ମୋ ସାଙ୍ଗରେ ହିୟରିଂରେ ଆର୍ଗୁମେଣ୍ଟ କରେ। କ୍ୟାଟ୍ରେ, ସେଣ୍ଟ୍ରାଲ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲରେ ବି ସେ ନିଜେ ପ୍ରେଜେଣ୍ଟେସନ୍ କରିଛି। ଆଣ୍ଡ ସବୁଠାରୁ ବଡ଼ କଥା ହେଲା, my son is a motivator for me, motivation for me.
ଶୁଣୁଥିଲେ, ଯେଉଁ ରହିଛନ୍ତି ମିଲନ ମହାପାତ୍ରଙ୍କ ବାପା ଯେଉଁ ଯାହା ପ୍ରତିକ୍ରିୟା ଦେଉଥିଲେ, ପୁଅର ସଫଳତା ପଛରେ ସେ ପୂର୍ବରୁ ମଧ୍ୟ IAS ଅଧିକାରୀମାନଙ୍କ କଥା କୁହନ୍ତୁ, OAS ଅଧିକାରୀମାନଙ୍କ କଥା କୁହନ୍ତୁ, ତମାମ ଅଧିକାରୀମାନଙ୍କ ସହ ମଧ୍ୟ ଯାହା ପୁଅଙ୍କୁ ନେଇ ସାକ୍ଷାତ କରାଉଥିଲେ, ପୁଅଙ୍କୁ ନେଇ କଥାବାର୍ତ୍ତା କରାଉଥିଲେ, କେମିତି OAS ପାଇବେ କି IAS ପାଇବେ। ସେ ପୂର୍ବରୁ ମଧ୍ୟ ଭାରତୀୟ ପ୍ରଶାସନିକ ସେବାରେ ଚାରି ଚାରି ଚାରିଥର ମଧ୍ୟ ପରୀକ୍ଷା ଦେଇଥିଲେ। ତା ସେଥିରେ ଅସଫଳ ହେବା ପରେ କିନ୍ତୁ ମନ ଛାଡ଼ି ନଥିଲା, ଦେଶ ସେବା କରିବେ, କାହିଁକିନା ବାପା ମଧ୍ୟ ଦେଶ ସେବାରେ ନିଜକୁ ସମର୍ପି ଦେଇଥିଲେ, ପୁଅ ମଧ୍ୟ ଦେଶ ସେବା କରିବ। ସେ ନେଇକିନା ପ୍ରଥମ ଯେଉଁ ରହିଛି ପ୍ରଥମ ଆଟେମ୍ପ୍ଟରେ ବିନା କୌଣସି କୋଚିଂରେ ଅଧ୍ୟୟନ କରି ସେ ପାଇଛନ୍ତି 10 ନମ୍ବର 10 OAS 10 number ର୍ୟାଙ୍କରେ ରହିଛନ୍ତି। ଆମ ସହିତ ଅଛନ୍ତି ସେ ଯେଉଁ ମିଲନ ସାର୍ଙ୍କର ମା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଆମେ ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ପୁଅ ପାଇଲା, OAS ପାଇଲା, ଆପଣଙ୍କୁ କ'ଣ ଗର୍ବ ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ। ପୁଅ ପାଇଲା, ମୋତେ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ ଜଣେ ଗୃହିଣୀ, ଘର କାମ ତୁଲେଇବା ସହ ଘରର ଟେନସନ୍, ଘରର ବୋଝ, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ପୁଅକୁ ଆପଣ କେମିତି ସମୟ ଦେଉଥିଲେ?
ପୁଅକୁ ମେନଲି ଓଡ଼ିଆ, ସେ କନଭେଣ୍ଟ ପିଲା, ଓଡ଼ିଆ କହେ ଭଲ, ସବୁ କରେ। ତାକୁ ମୁଁ ଟିକେ ଓଡ଼ିଆରେ ବହୁତ ଗାଇଡ଼ କରେ, ତାର ନୋଟ୍ ବନେଇବା, ଇଏ କରିବା। ତାପରେ ଯେତେବେଳେ ବି ସେ ଟିକେ ଏଇ ଯେଉଁ ୟୁପିଏସ୍ସିରେ ଯେତେବେଳେ ଟିକେ ଇଏ ହେଲା, ନ୍ୟାଚୁରାଲି ଟିକେ ଇଏ ହେବ, ମାନେ ତା ମନ ଭିତରେ ଟିକେ ରହିବ ଯେ ମୋର ହେଲାନି କାହିଁ। ତାକୁ ଆମେ ମୋରାଲ କରେଇ ଦେଉ, ଆରେ ଇଏ କର, ତୁ ହାରିଯାଆନା, ତ ପାଇବୁ ନିଶ୍ଚୟ। ତାପରେ ଓଏସ୍ ପାଇଁ ତାକୁ ତା ଡାଡ଼ି ଆଉ ଆମେ ଇଏ କଲୁ, ପ୍ରମୋଟ୍ କଲୁ, ସେ ଦେଲା, ପାଇଲା।
ୟୁପିଏସ୍ସିରେ ଚାରି ଚାରି ଥର ଅସଫଳ ହେଇଥିଲେ ପରେ ଭାଙ୍ଗି ପଡ଼ିବା ଆଶାରେ ମା ମଧ୍ୟ ମିଲନକୁ ପଛରୁ ବ୍ୟାକ୍ ସପୋର୍ଟ ଦେଉଥିଲେ। ଜୀବନରେ ସମସ୍ତେ ହାରନ୍ତି, ସମସ୍ତେ ଜିତନ୍ତି। ଦିନେ ନା ଦିନେ ସଫଳତାର ପାହାଚ, ଇଚ୍ଛା ଥିଲେ, ମନୋବଳ ଦୃଢ଼ ଥିଲେ ଦିନେ ନା ଦିନେ ସଫଳତାର ପାହାଚରେ ଆମେ ସମସ୍ତେ ପହଞ୍ଚି ପାରିବା। ଆଉ ମିଲନ ସାର୍ଙ୍କ ପାଖରୁ ଆମେ ମଧ୍ୟ ଶେଷ ପ୍ରତିକ୍ରିୟା ଚାହିଁବୁ। ସାର୍, ଆପଣ ଯେତେବେଳେ ପାଇଲେ, ସାଙ୍ଗସାଥିମାନେ କ'ଣ କହିଲେ ଆପଣଙ୍କୁ?
ବହୁତ ଗୌରବାନ୍ୱିତ ମନେ କରୁଛି। କିନ୍ତୁ ଦେଖନ୍ତୁ, ଡେମୋକ୍ରେସିରେ ସମସ୍ତେ ସମାନ, ସମସ୍ତେ ହେଉଛନ୍ତି ଭିଆଇପି। ତ ମାନେ ରେସପେକ୍ଟ ମିଳିବା କଥା ଲୋକମାନଙ୍କୁ ସେବା କରିକି। ଆଉ ସମସ୍ତେ ଖୁସି ଥିଲେ ମାନେ ଆଖପାଖରେ। ଆଉ ମୁଁ ମେସେଜ୍ ଦେବା ପାଇଁ ଚାହିଁବି ୟୁଥ୍କୁ ଯେ ଆପଣଙ୍କର ଚିନ୍ତାଧାରାକୁ ସ୍ୱଚ୍ଛ କରନ୍ତୁ। କାହିଁକି ଗୋଟେ କହାବତ ଅଛି, thoughts becomes actions, actions becomes thought becomes words, words becomes action, actions becomes habit, habit determines your character, character ଆପଣଙ୍କର ଡେଷ୍ଟିନିକୁ ସେପ୍ କରେ। ତ ଡେଷ୍ଟିନି ଚେଞ୍ଜ କରିବା ପାଇଁ ଚିନ୍ତାଧାରାର ସ୍ୱଚ୍ଛତା ଆଣନ୍ତୁ। ଚିନ୍ତାଧାରାର ସ୍ୱଚ୍ଛତା ଆଣିଲେ ସବୁ କରିପାରିବେ। ଏଇଟା ୟା ନାଁ ହେଉଛି ସିଭିଲ୍ ସର୍ଭିସ୍। ସର୍ଭିସ୍ ଓରିଏଣ୍ଟେଡ଼ ମାଇଣ୍ଡସେଟ୍ରେ ଆସିବା ଦରକାର। ତ ଯେତିକି ଜଣ ଯେ ମାନେ ମୁଁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବହୁତ ଇନ୍ସପାୟାର ହେଇଛି, ଯେଉଁ ତାଙ୍କ ଅନ୍ତ୍ୟୋଦୟ କନସେପ୍ଟଟା ଅଛି, ଶେଷ ଧାଡ଼ିରେ ଯେଉଁ ଲୋକ ଠିଆ ହେଇଛି ତାର କେମିତି ଉତ୍ଥାନ ହେବ, ତାର ଜୀବନର ଧାରଣ, ଜୀବନ ଧାର ମାନର ଧାରଣ କେମିତି, ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଅପଲିଫ୍ଟ ହେବ, ସେଇଥିପାଇଁ ମୁଁ କାମ କରିବି। ତ ଲୋକମାନଙ୍କୁ ମାନେ public quality public service delivery କେମିତି ଇମ୍ପ୍ରୁଭ୍ ହେଇପାରିବ, ସେଇଟା ପାଇଁ ମୁଁ କାମ କରିବି। ସେଇଟା ହିଁ ମୋତେ ସାଟିସ୍ଫ୍ୟାକ୍ସନ୍ ଦେବ, ବ୍ଲେସିଂସ୍।
ଶୁଣୁଥିଲେ, ଗୋଟେ ଭଲ କଥାଟା କହିଲେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ରହିଛି ଲେଖନୀ, ସେଥିରୁ ମଧ୍ୟ ଅନୁପ୍ରାଣିତ ହୋଇଥିଲେ। ଯେମିତି ବର୍ତ୍ତମାନ ସମୟରେ ଓଏସ୍ ଅଧିକାରୀମାନେ, ଆଇଏଏସ୍ ଅଧିକାରୀମାନେ ଗୋଟେ ଗରିବ ଲୋକଟିକୁ ହଇରାଣ କରୁଛନ୍ତି, ସେ ବିଭିନ୍ନ ଅଫିସରୁ ଅଫିସ ଦୌଡ଼ି ଯେତେବେଳେ ନୟାନ୍ତ ହୋଇପଡ଼ୁଛି, ସେ ନିରାଶ ହେଇ ଘରକୁ ଫେରୁଛି, କାମ ମଧ୍ୟ ହୋଇପାରୁନାହିଁ। ଯାହା ମିଲନ ସାର୍ କହୁଥିଲେ, ସେ ଯେତେବେଳେ ଗୋଟେ ଭଲ ସେକ୍ଟରରେ କାମ କରିବେ କି ଭଲ ପଦବୀଟି ପାଇବେ, ଯେମିତି ଗୋଟେ ଗରିବ ଲୋକଟି ହଇରାଣ ନ ହେଉ, ଯେମିତି ସେ ଦୌଡ଼ି ଦୌଡ଼ି ନୟାନ୍ତ ନ ହେଉ। ସେ ନୟାନ୍ତ ହେବା ପରେ କିଛି ଅଛନ୍ତି ଯେ ସୁଇସାଇଡ଼୍ କରିଦେବେ, ଆତ୍ମହତ୍ୟା କରିଦେବେ, କିନ୍ତୁ ସେ ଏହାକୁ ପୁରା ଭୁଲ ପ୍ରମାଣିତ କରିଛନ୍ତି। ଇଏ ହେଉଛି ସିଭିଲ୍ ସେକ୍ଟର, ସମସ୍ତେ ଆସିବେ, ସମସ୍ତେ ସାହାଯ୍ୟ ପାଇବେ। ବାଲେଶ୍ୱର କ୍ୟାମେରା ପର୍ସନ ଦୀପକ ନାୟକଙ୍କ ସହ ସଞ୍ଜିତ କୁମାର ଘୋଷ, ଲାଇଭ୍ ନ୍ୟୁଜ୍।